Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜିକେର କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିଛି। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who was the first Portuguese Viceroy in India? ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ରାନ୍ସିସ୍କୋ ଡି ଆଲମେଇଡା। ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଭାଇସରାୟ ଥିଲେ Francisco de Almeida. Next, which one of the following was the founder of Maratha kingdom? Maratha ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶିବାଜୀ। ମରାଠା ରାଜବଂଶର ପ୍ରତିଷ୍ଠାତା ଥିଲେ ଶିବାଜୀ। Next, Megasthenes was the ambassador of? କାହାର ରାଜଦୂତ ଥିଲେ ମେଗାସ୍ଥେନିଜ୍? ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ୟୁକସ୍। ସେଲ୍ୟୁକସ୍ର ଆମ୍ବାସଡ଼ର ବା ରାଜଦୂତ ଥିଲେ ମେଗାସ୍ଥେନିଜ୍। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ। ମେଗାସ୍ଥେନିଜ୍ ଗୋଟିଏ ବୁକ୍ ଲେଖିଥିଲେ, ତାର ନାମ ହେଉଛି ଇଣ୍ଡିକା। ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। ଇଣ୍ଡିକା ବୁକ୍ କିଏ ଲେଖିଥିଲେ ନା Megasthenes. Next, the idea of preamble has been borrowed in Indian Constitution from the Constitution of? ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲର ଆଇଡ଼ିଆ କେଉଁ ସମ୍ବିଧାନ ପାଖରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି USA। ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲର ଆଇଡ଼ିଆ ଆମେରିକାର ସମ୍ବିଧାନ ପାଖରୁ ଅଣାଯାଇଛି। Next, the Constitution of India provides for an election commission under? ଭାରତୀୟ ସମ୍ବିଧାନରେ କେତେ ନମ୍ବର ଆର୍ଟିକିଲରେ ଇଲେକ୍ସନ୍ କମିଶନ ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ 324। ଆର୍ଟିକିଲ 324ରେ ଭାରତୀୟ ସମ୍ବିଧାନରେ ଇଲେକ୍ସନ୍ କମିଶନ ବିଷୟରେ ମେନସନ୍ କରାଯାଇଛି। Next, the idea of eightfold path is related to? Eight fold ପାଥର idea କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ବୁଦ୍ଧିଜିମ୍। ସେଇ ଏଇଟ୍ ଫୋଲ୍ଡ ପାଥ୍ କ'ଣ କ'ଣ ଥିଲା ନା ଗୋଟିଏ ହେଉଛି ରାଇଟ୍ ଭ୍ୟୁ, ଆଉ ଗୋଟିଏ ହେଉଛି ରାଇଟ୍ ରିଜଲ୍ଭ, ଆଉ ଗୋଟିଏ ହେଉଛି ରାଇଟ୍ ସ୍ପିଚ୍, ଆଉ ଗୋଟିଏ ହେଉଛି ରାଇଟ୍ କଣ୍ଡକ୍ଟ, ଆଉ ଗୋଟିଏ ହେଉଛି ରାଇଟ୍ ଲାଇଭଲିହୁଡ଼, ଆଉ ଗୋଟିଏ ହେଉଛି ରାଇଟ୍ ଇଫର୍ଟ, ଆଉ ଗୋଟିଏ ହେଉଛି ରାଇଟ୍ ମାଇଣ୍ଡଫୁଲନେସ୍, ଆଉ ଗୋଟିଏ ହେଉଛି ରାଇଟ୍ ସମାଧି। ତ ବୁଦ୍ଧିଜିମ୍ଙ୍କର ଏଇଟ୍ ଫୋଲ୍ଡ ପାଥ୍ କ'ଣ କ'ଣ ଥିଲା ନା right view, right resolve, right speech, right conduct, right livelihood, right effort, right mindfulness, ଆଉ ଗୋଟିଏ ରାଇଟ୍ ସମାଧି। Next, which of the following gases has the highest quantity in the atmosphere? ଅଟମୋସ୍ଫିୟରରେ କେଉଁ ଗ୍ୟାସ୍ ଅଧିକ ମାତ୍ରାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ନାଇଟ୍ରୋଜେନ୍। କେତେ ପରସେଣ୍ଟ ରହିଛି ନା ପାଖାପାଖି 78%। ଅଟମୋସ୍ଫିୟରରେ ନାଇଟ୍ରୋଜେନ୍ ଗ୍ୟାସ୍ ସବୁଠାରୁ ଅଧିକ ପରସେଣ୍ଟ ରହିଛି, 78%। Next, what is the ratio of our national flag according to its length and width? ଆମ ନ୍ୟାସନାଲ୍ ଫ୍ଲାଗ୍ରେ ଲେନ୍ଥ ଏବଂ ୱିଡ୍ଥର ରେସିଓ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 3:2। ଆମ ନ୍ୟାସନାଲ୍ ଫ୍ଲାଗ୍ରେ ଲେନ୍ଥ ଏବଂ ୱିଡ୍ଥର ରେସିଓ ହେଉଛି 3:2। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Global Resources Outlook report is issued by? Global Resources Outlook report କାହା ଦ୍ୱାରା ଇସ୍ୟୁ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି United Nations Environment Programme. United Nations Environment Programme ଦ୍ୱାରା Global Resources Outlook Report issue ହୋଇଥାଏ। Next, when was the state Orissa came into existence as a new province? କେତେ ମସିହାରେ ଓଡ଼ିଶା ରାଜ୍ୟ ଗୋଟିଏ ନୂଆ ପ୍ରଦେଶ ଭାବେ ପରିଣତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1936। ତାର ଏକ୍ଜାକ୍ଟ ଡେଟ୍ ହେଉଛି ଏପ୍ରିଲ 1। ଏପ୍ରିଲ 1, 1936 ମସିହାରେ ଓଡ଼ିଶା ରାଜ୍ୟ ଗୋଟିଏ ନୂଆ ପ୍ରଦେଶ ଭାବେ ପରିଣତ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is known as the roof of the world? ନିମ୍ନଲିଖିତ ମଧ୍ୟରୁ କାହାକୁ ରୁଫ୍ ଅଫ୍ the world କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାମିର। ତ ପାମିର ମାଳଭୂମିକୁ ରୁଫ୍ ଅଫ୍ the world କୁହାଯାଏ। Next, the earth is surrounded by the envelope of gases known as? ପୃଥିବୀ ଯେଉଁ ଗ୍ୟାସେସ୍ ଦ୍ୱାରା ଘେରି ରହିଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଟମୋସ୍ଫିୟର। ପୃଥିବୀ ଯେଉଁ ଗ୍ୟାସେସ୍ ଦ୍ୱାରା ଘେରି ରହିଛି ତାକୁ ଆଟମୋସ୍ଫିୟର ବା ବାୟୁମଣ୍ଡଳ କୁହାଯାଏ। Next, which article of the Constitution abolishes untouchability? ସମ୍ବିଧାନରେ କେଉଁ ଆର୍ଟିକିଲ୍ ଦ୍ୱାରା ଅନଟଚାବିଲିଟିକୁ ଉଠାଇ ଦିଆଯାଇଛି? ଅନଟଚାବିଲିଟି ମାନେ ହେଉଛି ଛୁଆଁଛୁଇଁ ଭେଦଭାବ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 17। ସମ୍ବିଧାନରେ ଆର୍ଟିକିଲ୍ 17 ଦ୍ୱାରା ଅନଟଚାବିଲିଟିକୁ ଉଠାଇ ଦିଆଯାଇଛି। Next, money bill has been defined in the Constitution under article? କେତେ ନମ୍ବର ଆର୍ଟିକିଲରେ ମନି ବିଲ୍ ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 110। ଆର୍ଟିକିଲ୍ 110ରେ ମନି ବିଲ୍ ବିଷୟରେ ମେନସନ୍ କରାଯାଇଛି। Next, which one of the following states is known as India's spice garden? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟକୁ ଇଣ୍ଡିଆର ସ୍ପାଇସ୍ ଗାର୍ଡେନ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କେରଳ। କେରଳ ରାଜ୍ୟକୁ ଇଣ୍ଡିଆର ସ୍ପାଇସ୍ ଗାର୍ଡେନ୍ କୁହାଯାଏ। Next, Hirakud Dam has been built on the river? Hirakud Dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାନଦୀ। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ। ହୀରାକୁଦ ଡ୍ୟାମ୍ ହେଉଛି ୱାର୍ଲଡରେ longest dam, longest dam in the world. Hirakud Dam ହେଉଛି ୱାର୍ଲଡରେ ଲଙ୍ଗେଷ୍ଟ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ତିଆରି ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Guru Shikhar is the tallest peak of which of the following mountain ranges? କେଉଁ ମାଉଣ୍ଟେନ୍ ରେଞ୍ଜେସ୍ରେ ଗୁରୁ ଶିଖର ହେଉଛି ଟଲେଷ୍ଟ ପିକ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରାବଳି ରେଞ୍ଜ। ଆରାବଳି ରେଞ୍ଜରେ ଟଲେଷ୍ଟ ପିକ୍ ହେଉଛି ଗୁରୁ ଶିଖର। Next, Pir Panjal railway tunnel is located in? Pir Panjal railway tunnel କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ପୀର ପଞ୍ଜଲ ରେଲୱେ ଟନେଲର ଲେନ୍ଥ କେତେ ନା ଲେନ୍ଥ ହେଉଛି 11.215 kilometre. Next, the Indian Standard Time is ahead of Greenwich Mean Time by? ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ କେତେ ଆଗୁଆ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5 ଆୱାର୍ସ 30 ମିନିଟ୍ସ। ଇଣ୍ଡିଆର standard time Greenwich Mean Time ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ। Next, the depletion in ozone layer is caused by? Ozone ସ୍ତରରେ ହ୍ରାସ କାହା ପାଇଁ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଲୋରୋଫ୍ଲୋରୋକାର୍ବନ୍ସ। ଓଜୋନ ସ୍ତରରେ ହ୍ରାସ କ୍ଲୋରୋଫ୍ଲୋରୋକାର୍ବନ ପାଇଁ ହେଇଥାଏ। Next, the world's largest island is? ୱାର୍ଲଡରେ ବଡ଼ ଦ୍ୱୀପର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରୀନଲ୍ୟାଣ୍ଡ। ୱାର୍ଲଡରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ଗ୍ରୀନଲ୍ୟାଣ୍ଡ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the longest sea beach in India is? ଇଣ୍ଡିଆରେ ଲଙ୍ଗେଷ୍ଟ ସି ବିଚ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାରିନା ବିଚ୍। ମାରିନା ବିଚ୍ କେଉଁଠାରେ ରହିଛି ନା ଚେନ୍ନାଇରେ। ଇଣ୍ଡିଆରେ ଲଙ୍ଗେଷ୍ଟ ସି ବିଚ୍ ହେଉଛି ମାରିନା ବିଚ୍। ମାରିନା ବିଚ୍ ରହିଛି ଚେନ୍ନାଇରେ। Next, in which year was National Congress Party founded? କେତେ ମସିହାରେ ନ୍ୟାସନାଲ୍ କଂଗ୍ରେସ ପାର୍ଟିର ଫର୍ମେସନ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1999। 1999 ମସିହାରେ ନ୍ୟାସନାଲ୍ କଂଗ୍ରେସ ପାର୍ଟିର ଫର୍ମେସନ୍ ହେଇଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the Treaty of Pondicherry was signed in? Pondicherry treaty କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1754। 1754 ମସିହାରେ ପଣ୍ଡିଚେରୀ ଟ୍ରିଟି ହେଇଥିଲା। Next, Telugu is the official language of? କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତେଲୁଗୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତେଲୁଗୁ। Next, plants get their energy to produce food from which of the following? ଉଦ୍ଭିଦ ଯେଉଁ ଖାଦ୍ୟ ତିଆରି କରିବା ପାଇଁ ଏନର୍ଜି କାହା ପାଖରୁ ପାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍। ତ ଉଦ୍ଭିଦ ଖାଦ୍ୟ ତିଆରି କରିବା ପାଇଁ ଏନର୍ଜି ସୂର୍ଯ୍ୟଙ୍କ ପାଖରୁ ପାଇଥାଏ। Next, Sundarbans Tiger Reserve is in which state? Sundarban Tiger Reserve କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ସୁନ୍ଦରବନ ଟାଇଗର ରିଜର୍ଭ ରହିଛି। Next, sound can not travel in which of the following medium? କେଉଁ ମିଡ଼ିୟମରେ ସାଉଣ୍ଡ ଟ୍ରାଭେଲ୍ କରିନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ ମିଡ଼ିୟମରେ ସାଉଣ୍ଡ ଗତି କରିନଥାଏ। Next, who said supply creates its own demand? କିଏ କହିଥିଲେ ସପ୍ଲାଇ କ୍ରିଏଟ୍ କରିଥାଏ ତା'ର ନିଜର ଡିମାଣ୍ଡ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜେବି ସେ। ଜେବି ସେ କହିଥିଲେ supply creates its own demand. Next, how many bytes are there in 1 KB? କେତେ ବାଇଟ୍ରେ 1 KB ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1024। 1024 ବାଇଟ୍ରେ 1 KB ହେଇଥାଏ। Next, which of the following is the longest river in the world? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ହେଉଛି ୱାର୍ଲଡରେ ଲଙ୍ଗେଷ୍ଟ ରିଭର? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।